ବାସ୍ ବାସ୍, ଏଇଟା ମୋର ସ୍ୱପ୍ନ ଥିଲା ରେ।
सुने थे मुझसे।
ହଁ, ବହୁତ ସୁନ୍ଦର ହେଇଛନ୍ତି ନା? ଆଚ୍ଛା। ଆରେ ମୋ ଚୁମକି ପୁରା ଡିଟୋ ମୋ ପାଖକୁ ଆସିଥିଲା ରେ। ତୁ ପଳେଆ, ତୁ ମା ପାଖରେ ଥା, ମୁଁ ତୋତେ ହାତରେ ଖୁଆଇ ଖୁଆଇ ସିରିଞ୍ଜରେ ପଛେ ବଞ୍ଚେଇବି। ଏଇଟା ସେଇ କୋଏଲ ଟାଇପ୍ର ବାର୍ଡ଼ଟା। ଏଇଟା ବି ମଧ୍ୟ ଆମେ ଆଣିଥିଲୁ ଯେ ମୁଁ ଦେଖେଇ ପାରିଲିନି ସକାଳୁ। ଏଇଟା ଘରକୁ ନେଇ ଆସିଛି, କାହିଁକିନା ଛୋଟିଆ ଛୋଟିଆ ଗୁଡ଼ା ରଖିବାକୁ ଜାଗା ନଥିଲା, ଆକୁ ତ ତଳେ ଛାଡ଼ି ହେବନି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ବହୁତ ଦିନ ପରେ ଆଜି ଆସି ମୁଁ ମିନି ଜୁରେ ଫାଇନାଲି ପହଞ୍ଚିଗଲି। ବହୁତ କିଛି ଜିନିଷ, ବହୁତ କିଛି ପେଟ୍ସ ଆସିଛନ୍ତି, ଆପଣଙ୍କୁ ଦେଖେଇବାର ଅଛି। ତା ଆଗରୁ ମୁଁ ହଂସ ତିନିଟା ବହୁତ ଅସନା ହେଇଗଲାଣି, ତାଙ୍କୁ ଆଗ ମୁଁ ଛାଡ଼ିକି ଆସେ। କେତେ କଚରା ହେଇଗଲାଣି ଦେଖନ୍ତୁ ତ, କେତେ ଗନ୍ଧିଆ ହେଇଯାଇଛନ୍ତି ପୁରା। ଧନମଣି, ମୋତେ ହଇରାଣ କରନି, ଚାଲ ଚାଲ। ଗୋଟେ ଅଣ୍ଡାରେ ବସିଯାଇଛି, ଆଉ ଗୋଟେ ବସେଇ ଦେଇଥିଲି ଯେଉଁଟା। ଏଇ ତିନିଟା ଅଛନ୍ତି, ଏବେ ତିନିଟାକୁ ଛାଡ଼ିକି ଆସିବା ପୋଖରୀରେ, ତାକି ବହୁତ ଦିନ ହେଲା ସେମାନେ ଯାଇନାହାନ୍ତି। ତାକୁ ବାଟ ଛାଡ଼, ସେଇ ବାଟରେ ଯିବେ, ଗୋଟେ ବାଟ ତାଙ୍କ ପାଇଁ କରିବାକୁ ପଡ଼ିବ। ପୋଖରୀ ହେଲା, ଚାଲ। କେତେ ସୁନ୍ଦର ଗାଧେଇବ ତୁମେ ସେ ଭିତରେ। କାଳିଆ ହେଇଗଲାଣି, ମୁଁ 7 ଦିନ ହେଲା ଛାଡ଼ିନି ଯେ ପୁରା କାଳିଆ ହେଇଗଲା। ଯାଉଥିଲେ ଆପେ ତ ଆସୁଥିଲେ। ଅଭ୍ୟାସ ତ ମୋତେ ଏଇଠି ହିଁ କରିବାକୁ ପଡ଼ିବ, କାରଣ ଆଗକୁ ଯଦି ହଂସ ଛୁଆ ବଢ଼ି ବି ଯିବେ ତ ଆମେ କେତେ ନେଇକି ତାକୁ ଘରେ କେତେ କୁଣ୍ଡ ଦେଇପାରିବା? ଜାଣିନ ସେଇଟା ଜାଗା ବୋଲି ତମ ତୁଠ ଠିକ୍ ଜାଣିଛ ତମେ, ମହା ମହା ଚାଲାକ ନା। ଚାଲ, ହଂସକୁ ଛାଡ଼ିଦେଲେ। ଏବେ ବହୁତ ସାରା ପେଟ୍ ଆଣିଥିଲେ କାଲି, ଦେଖେଇବା ଗୋଟେ ଗୋଟେ କରି। ଆଗ ଦେଖାଉଛି ଯେଉଁ ଦୁଇଟି ମୁଁ ଆଣିଥିଲି, ଉଡ଼ା ପାରା ଚାରିଟା।
ए, तुम नहीं लाए थे? मैं लाया।
ଆଁ?
मैं ही बादशाह सब मैं ही।
ମୁଁ କହିବି ମୁଁ ଆଣିନି, ତୁ କହିବୁ ତୁ ଆଣିନି, ସିଏ କହିବ ସିଏ ଆଣିଛି। ହେଲା ତାହେଲେ ହେ, ଏଗୁଡ଼ା କାହାର କହ?
ସେଗା ଆକ୍ଚୁଆଲି କହିଦଉଛି, ସେ ଭାଇ ଯାହାଠୁ ଆଣିଛୁ ସିଏ ଗିଫ୍ଟ ଦେଇଛନ୍ତି ଆଉ।
ହଁ, ଏ ଚାରିଟା କାହାର ନୁହଁ, ଏ ଚାରିଟା ଉଡ଼ା। କିନ୍ତୁ ଯେହେତୁ ତାଙ୍କ ଫାର୍ମକୁ ଯାଇଥିଲି ଭାଇଙ୍କର, ଟିକେ ମୋତେ ଲାଗିଲା ତାଙ୍କର ଟିକେ କ'ଣ ହେଇଛି କହିଲୁ କିଛିଟା
ମାନେ 10ଟା ଖଣ୍ଡେ ମରିଯାଇଥିଲେ ସେଠି।
ହଁ, ତ ତେଣୁକରି ମୁଁ ଅଲଗା କରି ରଖିଛି, ସମ୍ପୂର୍ଣ୍ଣ ଅଲଗା। ଇଏ ଅଲଗା, ସିଏ ଅଲଗା, ସିଏ ଅଲଗା।
କିଙ୍ଗ ପାରା ଭଳିଆ ମୁଟୁଟା।
ନାଇଁ, କେହି ମୋଟା ନୁହେଁ, ଏଗୁଡ଼ା ପତଳା ପତଳା ଗୁଡ଼ା ବହୁତ ଉଡ଼ିବେ, ବୁଝିଲୁ ନା? ଥାନ୍ତୁ ଏବେ ସେଇଠି ଥାନ୍ତୁ, ପରେ ଦେଖି ଉଡ଼େ। ଚାଲ, ଏବେ ଫାନ୍ସି ଗୋଟେ ଗୋଟେ ବାହାର କରିବା। ଚାଲ, ମୁଁ ଏଇଠି ରଖିଥିଲି ସେମାନଙ୍କୁ ଘୋରେଇ ଘୋରା କରି। ଏବେ ପେଟି ଫେଟିରେ ସବୁ ଖୋଲିଦିଅ, ତାପରେ ଗୋଟେ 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 କରି ଆଣ, ଗୋଟେ ଗୋଟେ କରି ଆଣ, ଗୋଟେ ଗୋଟେ କରି ଆଣ। ଆମର ବାହାରେ ପ୍ଲାଏ କାମ ବି ଚାଲିଛି। ହେଇଛି ସଫା? ମରିଯାଇଛି ନା?
ସେଣ୍ଟିନ।
ଆସୁ ଆସୁ ମରିଯାଇଛି।
ना, मरा नहीं, उसका पैर फंस गया था।
ହେଁ?
पैर फंस।
ନା, ପେର ଫସିନି, ପୁରା ଗୁଡ ଖୋଲା ଥିଲା, ଉପରକୁ ଏମିତି ଉଲ୍ଟିକି ଥିଲା। ଏ ହେ।
ସେ ରୋଗ ଅଛି ବା, ତାଙ୍କର ରୋଗ ଅଛି ପାଇଁ ଫସିଗଲା। ରହିତା ରହିତା ରହିତା, ଭାଇଙ୍କୁ, ସେ ଭାଇଙ୍କୁ ଯେଉଁଠୁ ଆଣିଥିଲେ ଆଗ ଭିଡ଼ିଓ ପଠେଇବା।
ତାଙ୍କୁ ଭିଡ଼ିଓ କଲ୍ କର।
ଚଲ ତ, ପାଣି ଯୋଗାଡ଼ କର, ପାଣି ଦେବା ତ। ପାଣି ହେଲେ ଦେବା। ଆକ୍ଚୁଆଲି କାଲିଠୁ ଆସିଲେଣି, ତାକୁ ପାଣି ଫୁଲ୍ କରି ତା ଭିତରେ ରଖିଲେ ଦେଖା ପାଣି ପିଅନ୍ତୁ ସେମାନେ। ତା ଭିତରେ ରଖ ତ, ପାଣି ଭିତରେ ରଖ, ଡର ଲାଗୁଛି।
ରଖିକି ଦେଖ।
ହୁଁ, ଦେ ଦେ, ସେଇଠି ଦେ, ସେଇଠି ସେଇଠି ରଖ ପାଣି। ପାଣି ଆଉ ଟିକେ, ପାଣି ଆଉ ଟିକେ ଆଣେ ପାଣି। कुछ गिरा था। ହଁ, ଏଇଟା ସେଇ ରୋଗଟା ଆଉ ୟେଲୋ କଲର୍ କିଛି ଗୋଟେ ବାହାରୁଛି ଆଉ ଦେଖୁଛ, ୟେଲୋ କଲର୍ କିଛି ଗୋଟେ ବାହାରୁଛି ଏଇଟା ଆଉ ୟେଲୋ କଲର୍ ଟାଇପ୍ର ବାହାରୁଛି। କେତେ ସୁନ୍ଦର ସାଟିନ୍ଟା ହେଇଥିଲା।
छोड़ो तो नीचे।
ହଁ, ଛାଡ଼ି ହେବନି ବା। ପାଣି ପିଇଲେ କି ମରିଗଲା। ଏଇଟା ଆଣିଲେ ପ୍ରଥମ ଥର ମରିଗଲା ଲାଷ୍ଟ ଆଉ। ହଁ, ମରିଗଲା। ଓଃ, ଏଇଟା ଭାରି ମନ ଦୁଃଖ ହୁଏ ମ, ଭାରି ମନ ଦୁଃଖ ହୁଏ। ବଟ୍ ଏତିକି ଆଣିଥିଲି, ଆପଣଙ୍କୁ କେତେ ଖୁସିରେ ଦେଖିବାକୁ, କେତେ ବଢ଼ିଆ ବଢ଼ିଆ ପିସ୍। ଇଏ ଗୋଟେ ପେୟାର, ମାନେ ଆର ମୁଣ୍ଡଟା କେତେ ଛୋଟିଆ ଦେଖନ୍ତୁ। ଆର ଉପରେ ଯେଉଁ ବସିଛି ସିଏ ଗୋଟେ ପେୟାର, ସିଏ ଗୋଟେ ଅଲଗା କିଛି ପେୟାର। ଆର ପେୟାରଟା ମରିଗଲା। ବଟ୍ ଏଗୁଡ଼ା କେମିତି ଜାଣିବା କାହାକୁ ରୋଗ? ମୁଁ କହିକି ବି ଆସିଥିଲି ଭାଇଙ୍କୁ, ଆଉ ଭାଇ 5-10ଟା ମରିଛନ୍ତି ଆପଣଙ୍କର, ଏଗୁଡ଼ା କିଛି ହେବ ନା ନାଇଁ? ଏଗୁଡ଼ା କିଛି ହେବନି, ଆଉ ତୁମେ ଏଗୁଡ଼ା ନିଅ, ଯଦି ତୁମର କିଛି ହୁଏ ମୁଁ ତୁମ ପଇସା ରିଟର୍ଣ୍ଣ କରିଦେବି ବୋଲି କହିଥିଲେ, ମୋତେ କଥା ଦେଇଛନ୍ତି। ଆଉ ସେମିତି ନାହିଁ କି ମୁଁ ଖାଲି ସେମିତି ନ ପଚାରିକି ଆଣିଛି। ବଟ୍ ମରିବାଟା, ପଇସା ରିଟର୍ଣ୍ଣ କରିବାଟା ଡିଫରେଣ୍ଟ କଥା, କିନ୍ତୁ ଏଭଳିଆ ଜିନିଷଟା ଆଉ ମିଳିବନି ନା ଆମକୁ। ଆମେ ଫାର୍ଷ୍ଟ ଟାଇମ୍ ଆଣିଛେ ଏମିତି କିଛି ପିଜନ୍ ଆଣ୍ଡ ଅଲ୍, ଏଇଟା କାହା ପାଖରେ ବି ନାହିଁ ସେଇଭଳିଆ। ଏ ତିନିଟା ବି ମଧ୍ୟ ଆଣିଥିଲି, ଏଇଟା ଯେଉଁ ଦେଖାଉଥିଲି, ଏ ତିନିଟା ବି ଆଣିଥିଲି।
American.
ହଁ, ସିଲଭର ସଲଭେଣ୍ଟ ଆମେରିକାନ ବେଣ୍ଟପ୍। ତାର ଫିମେଲଟା ଆମ ପାଖରେ ଅଲରେଡ଼ି ଥିଲା ସେ ପଛଆଡ଼େ ଯେଉଁଟା, ବଟ୍ ମେଲ୍ଟା ନଥିଲା ବୋଲି ମେଲ୍ଟା ଆଉ ଏତିକ ସରୁ ମୁଁ ଆହୁରି ବାହାର କରିବା କଥା। ମୋର ମନ ଦୁଃଖ ହେଇଗଲା ତାକୁ ଦେଖିକିରି ସାଙ୍ଗେ ସାଙ୍ଗେ। ବି ଦେଖିପାରୁଥିବେ, ଏଠି ବି ଚାରିଟା ଅଛନ୍ତି, ବଟ୍ ମୋତେ ଡର ଲାଗୁଛି ଗୋଟାଏ ଦେଖିଲା ପରେ। ଏଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ଦେଇଥିଲେ ଯେ ଜିନିଷ ଭଲ ଅଛି, ବଟ୍ ପ୍ରୋବ୍ଲେମ୍ ହେଉଛି କାଳେ ଥଣ୍ଡା ନା, ଏତେ କ୍ଲାଇମେଟ୍କୁ ଆସିଲେ ସେ କ୍ଲାଇମେଟ୍ ଏ କ୍ଲାଇମେଟ୍ ଭିତରେ ବହୁତ ଫରକ, ସାଙ୍ଗେ ସାଙ୍ଗେ କାଳେ କ'ଣ ହେଇଯାଇଥିବ। ଏଇଟା ଦେଖନ୍ତୁ, ଏଇଟା ବି ଆସିଛି ନୂଆ ଜିନିଷ।
ଏଥିରୁ ଫିଜଣ୍ଟର ମୁଁ ଯେହେତୁ ଫିଜଣ୍ଟ ବହୁତ ସାରା ଆଗକୁ ରଖିବା।
येलो गोल्डन और गोल्डन।
ଇଏ ଗୋଟେ ଟାଇପ୍ର ଦେଖନ୍ତୁ, ଦୁଇଟା ୟେଲୋ ଗୋଲ୍ଡେନ୍ ଫିଜଣ୍ଟ ଆଉ ଗୋଟେ ଗୋଲ୍ଡେନ୍ ଫିଜଣ୍ଟ। ଏଇ ତିନିଟା ଆମେ ନେଇ ଆସିଥିଲୁ, କାହିଁକିନା ଆମକୁ ସବୁ ପ୍ରକାରର ଫିଜଣ୍ଟ ଗ୍ରୁପ୍ର ରଖିବାର ଅଛି। ଖାଲି ଗୋଲ୍ଡେନ୍ଟା ଥିଲା ଆମ ପାଖରେ, ୟେଲୋ ଗୋଲ୍ଡେନ୍ ଆମ ପାଖରେ ନଥିଲା। ୟେଲୋ ଗୋଲ୍ଡେନ୍ ଏଇ ଦୁଇଟା, ଏଇଟା ବାଁ ପଟଟା ମେଲ୍, ଏ ରାଇଟ୍ ସାଇଡ଼୍ଟା ଫିମେଲ୍। ଏ ବି ବହୁତ ସୁନ୍ଦର ହେବ। ତାପରେ ଆଗ ଗୋଲ୍ଡେନ୍ ଫିଜଣ୍ଟ ବା ୟେଲୋ ଗୋଲ୍ଡେନ୍ ଫିଜଣ୍ଟକୁ ଏଇ ଘରେ ରଖିବା, ତାପରେ ଯାଇ କଥାବାର୍ତ୍ତା। ବାଲି ପକେଇ ତାକୁ ପୁଣି କଭର୍ କରିଦେବା। ଏରେ ଫାଷ୍ଟ ଘରଟା ତ ନିବୁଜ ଅଛି, ସେ କୁଆଡ଼େ ଯାଇପାରିବନି। ଏତେ ବଡ଼ ଘରଟା, ଏଇଟା ପ୍ଲାଷ୍ଟର ବି ହେଇସାରିଥିଲା। ମୁଁ ଭାବୁଥିଲି ଡଗ୍ ରଖିବି, ନାହିଁ, ଡଗ୍ ରଖିବା ଜାଗାରେ ଏଇ ଜାଗାରେ ବାଲି ପକେଇକି ତାପରେ ରଖିଦେବା।
वही रूम में।
ଏଇଟା ହେଇଗଲା ବାଲି।
भैया, ये रूम में डाल दीजिए दो दो।
वही सूखा डाल देना, सूखा सूखा।
ତାକୁ ଟିକେ ଝାଡ଼ୁ କରିଦେ, ଝାଡ଼ୁ କରିଦେ।
ଝାଡୁ କଣ କରିବା, ସେଇଟା ଉପରେ ବାଲି ପକଉଥିଲେ।
ନାଇଁ, ମୋ ଗନ୍ଧିଆ ହବ। ମୋ ତଣ୍ଟି ପୁରା ଖରାପ ହେଇଛି ଥଣ୍ଡାରୁ ଆକ୍ଚୁଆଲି।
इधर सिल्वर सिल्वर छोड़ देंगे।
ଏମାନଙ୍କୁ ହଁ,
और एक चीज दिखाओ,
ଏଠି ପାରା ଛାଡ଼ିବ।
ସେପଟେ ପାରା ଛାଡ଼ିବା, ଏପଟେ ଛାଡ଼ିବା ଆମର ସେଇ ୟେଲୋ ଗୋଲ୍ଡେନ୍ ଫିଜଣ୍ଟ ଗୁଡ଼ା।
इधर आओ, इधर आओ।
କହିଥିଲି ଆପଣଙ୍କୁ ବହୁତ ସାରା ମେମ୍ବର ଆମର ନୂଆ ହେଇଛନ୍ତି, ଏଇଠି ଅଛନ୍ତି। କିଏ କିଏ ଜାଣିଛନ୍ତି? ଗୋଟେ ନୂଆ ଚୁମକି ଏଇଠି ଅଛି, ଦେଖ ଚୁମକି, ନୂଆ ଚୁମକିଟା। ଏଇଟା ହଂସର ଛୁଆଟା, ଯେଉଁଟା ଆମେ ଗୋଟିଏ ଅଣ୍ଡା ହେଇଥିଲା, ରାଜହଂସର ଗୋଟେ ଛୁଆ।
ରାଜହଂସ।
ପ୍ଲସ୍ ଆମେ ଏଇଠୁ ଆଣିଥିଲେ ଭୁବନେଶ୍ୱରରୁ ଛୋଟ ଛୋଟ ଛୁଆ, ସିଏ ବି ତାକୁ ଆକ୍ସେପ୍ଟ କରିନେଲା ତାର ଛୁଆ ବୋଲି। କେଉଁଟା ଭୁବନେଶ୍ୱରରୁ ଆଣିଥିଲେ ବେ?
ये वाला, ये वाला,
ଏଇ କଳା।
କଳା ନା?
ये वाला, ये वाला, ये वाला, ये वाला।
ଚଢ଼ିଯିବ, ଚଢ଼ିଯିବ, ଚଢ଼ିଯିବ। ଏଇଟା
ଏଇଟା ହେଲା ସେ ଲମ୍ବା ନାଞ୍ଜ ବାଲା, ଯୋଉ ନାଞ୍ଜକା ପୁରା ଏତିକି ଏତିକି।
ସେ ଯେଉଁଟା ତୁ ଧରିଥିଲୁ ନା, ସେଇଟା ନା ବଡ଼।
ହଁ, ଏଇଟା
ଏଇଟା ବଞ୍ଚେଇ ପାରିଲେ ବହୁତ ବଡ଼ କଥା। ହଁ,
ବଞ୍ଚିଯିବ, ଏମାନେ ବଞ୍ଚିଯିବେ। ଟର୍କି ଗାର ଡାଉଟ ଲାଗୁଛି, ଟର୍କି ଥରୁଛନ୍ତି।
वो अडॉप्ट कर दिया।
ତାକୁ 100 ୱାଟ୍ର, ଇଏ ବି 100 ୱାଟ୍ର ରହିବ, ବୁଝିଲୁ ନା?
ଏଇନାଠୁ ଦେଖ ଛୁଆଗର ଗୁଡ଼।
ହଁ, ଆମେରିକାନ ବେଣ୍ଟମ୍, ଆମେରିକାନ ବେଣ୍ଟମ୍ ତାକୁ ରଖିଦେ। ହଂସ ଛୁଆଟା ଆଣିଲୁ, ହଂସ ଛୁଆଟା, ଚୁମକିଟା, ଆମ ନୂଆ ଚୁମକି।
उसको छोड़ दे रहा हूँ, हंस के साथ घूमेगा
ନାଇଁ ନାଇଁ, ଏ ଚୁମକି, ଗୋଟେ ଚୁମକି ଗଲା, ଗୋଟେ ଚୁମକି ଆମର ଆସିଯାଇଛି।
ତୁ ପାଣିକୁ ଯିବୁ ନାହିଁ କି?
ଏ ଚୁମକି, ତୁ ତ ପାଣିକୁ ଯିବୁନି କି ତୁ ନିଆଁରେ ଜଳିବୁନୁ, ତୋ ବାପା ତୋତେ ଏଇଥର ତ ବଞ୍ଚେଇକି ରଖିବ। ଏଇଟାକୁ ଆମେ ହ୍ୟାଣ୍ଡ ଟାଇମ୍ କରିବା। ଏଇଟା ଆଜିକାଲି ଉଠେଇ ନେଇଯିବା ଆଙ୍କ ପାଖରୁ। ଏଇଟା ପାଖରେ ରଖି ସିଏ ତାକୁ ମାରିବ।
ना, वो हाथ से ही खाता है, वो हाथ से ही खाता है।
ଖାଉଛି? କ'ଣ ଖାଇଲା?
हाँ, और हाथ से खाली खुद खाता है, खुद खुद से नहीं खा रहा।
ନିଜେ ଖାଉନି।
ହଁ, ତାକୁ ଦବାନି ନା, ଯେନା ତାକୁ ଇଏ ଦବା, ସେ ଖାଇବେ। ରହିଥାନ୍ତୁ, ସେ ବାହାର କରନ୍ତିନି କାଲି।
ये कल बच्चा देगा, कल कल तो 62 डेज हो रहा है।
ହଁ, ନାଇଁ ମ୍ୟାମ୍, ଆମେ ଠିକ୍ ସେ ଗଣିନେ ବୋଧେ।
कल ना मैं वीडियो दिखाऊं 25 तारीख वीडियो तुम पोस्ट किए हो 26, वो 25 तारीख।
ହଁ, ମୁଁ ଦେଖୁଛି ଏବେ, ଆଗ ଭିଡ଼ିଓ ଦେଖିବା, ତାପରେ କଥାବାର୍ତ୍ତା। ସେ କ'ଣ କହୁଛି କି ତୋତେ ଟାଣୁଛି କି ସେ? ହେଁ, କ'ଣ କହୁଛି? ମୋତେ ଛାଡ଼ିଦେ, ମୁଁ ବାହାରେ ଯାଇକି କୁକୁଡ଼ା ଦେଖେ ନା କ'ଣ କହୁଛି? ମୋତେ ଛାଡ଼ିଦେ, ମୁଁ ଯାଇ ବାହାରେ ଦେଖେ, କୁକୁଡ଼ା ଦେଖେ, ସମସ୍ତଙ୍କୁ ମାରେ। ଗୋବରା ମହାବାଳୁଙ୍ଗା ତୁ ନା? ଦେଖ, ମୋତେ ଟାଣୁଛି, କହୁଛି କ'ଣ ଛାଡ଼ିଦିଅ, ରହ ଯିବ। ଦେଖ ଦେଖ ଦେଖ, ମନେ ରଖି ନ ରଖିଲେ ଏଇଭଳିଆ ହିଁ ପ୍ରୋବ୍ଲେମ୍ ହୁଏ। ଲାଷ୍ଟ ଭିଡ଼ିଓ ଦେଖିବାକୁ ପଡ଼ୁଛି କେଉଁ ଡେଟ୍ରେ ହେଇଥିଲା। ଡେଟ୍ ହେଲେ ଜଣାପଡ଼ିବ କେତେ ଦିନ ହେଲା।
ये क्या लिखा हुआ है? क्या लिखा हुआ है?
26 ତାରିଖ, କେତେ ତାରିଖ ହେଇଥିଲା?
26 में तुम वीडियो छोड़,
26, 25ରେ ଭିଡ଼ିଓ ହେଇଥିଲା।
ହଁ,
ଆଜି ହେଲାଣି 26, ମାନେ 61 ଦିନ ଆଜି ହେଲାଣି।
ତାମାନେ କାଲି।
କାଲି କି ପରଦିନ ସୁଦ୍ଧା ହେନି ହଉ ସେ ଛୁଆ ଦେଇଦବ।
ଇଏ ଭାଇ, କେତେ କୁନି କୁନି ଛୁଆ ହେବେଲେ।
तुम साला बाबा बन जाती और तुम तो कुछ नहीं कर सकते।
କାଳୁ, ତୁ ଚାଚା ବନିଯିବୁ, ଗୋବରା ତୁ ବାପା ବନିଯିବୁ। ରେଡ଼ି ହେଇଗଲା ତାଙ୍କର ଘରଟା। ତାପରେ ମୁନ୍ଦା ବି ଦେଲି ସେଟଅପ୍ଟା, ଆଉ ଏଇଟା ପଡ଼ିବନି। ଆରେ ବା, ଏପଟେ ଗୋଟେ ଏପଟେ ଗୋଟେ କରିଦେଇଛନ୍ତି ମିସ୍ତ୍ରୀ ମାନେ ଆମର। ପାରା ଗୁଡ଼ାକର ମୋର କିଛି ହେବନି ବୋଲି ତାଙ୍କୁ ଛାଡ଼ି ଦେଇଛି। ଏମାନେ ତ ଘର ବି ଚିହ୍ନିଗଲେଣି ତାଙ୍କ ସବୁ। ସେ ଦିନ ସକାଳ ହଉ ହଉ ବାହାରୁଛନ୍ତି, ଆଉ ବାଲି ଉପରେ ବସୁନାହାନ୍ତି, ଏ ଚାରିଆଡ଼େ ବୁଲୁଛନ୍ତି ତାଙ୍କର। ଗୋଟେ ଗୋଟେ ଆଣେ, ଗୋଟେ ଗୋଟେ ଛାଡ଼ିବା। ଉଡ଼ିଯିବେ ରେ ବାପା, କାହାର ପର ବନ୍ଧା ହେଇନି ସବୁ। ନେ, ଏପଟେ ପୁରୀ ଦେ ଦେ, ମୋତେ ଦେ।
ଛାଡ଼।
ତୁ ଏତେ ଦୂର, ଆଉ ଟିକେ ପାଖକୁ ଆଣୁନୁ ସେଟାକୁ। ଯା ବାପା ତୋର ଘରକୁ। ହଁ, ଖାଇବା ପିଇବା ଘରେ ଦେବା, ତାପରେ ଆକୁ ଆଣି ବାନ୍ଧିଦେବା।
पूरा ठीक हो जाएगा कल इसका पैर।
ଦେଖାଯାଉ, ଭଗବାନ କରନ୍ତୁ ବାସ୍ ଠିକ୍ ହେଇଯାଉ। ଏ ଭିତରେ ଥାଆନ୍ତୁ ତାଙ୍କର, କେତେ ସୁନ୍ଦର ଦେଖାଯିବେ ସେମାନେ। ଚଲ।
ये मुखी नहीं है, ये अलग पिजन है, ये अलग पिजन है, ये मुखी नहीं है, ये अलग पिजन है।
ମୁଖୀ ନାହିଁ। ହଁ, ସମସ୍ତେ ଭାବୁଥିବେ ଏଇଟା ମୁଖୀ ବୋଲି, ମୁଖୀ ଭଳିଆ ଦେଖା। ବହୁତ ସୁନ୍ଦର ପିଜନ୍। ଭଗବାନ କରନ୍ତୁ ଆମର ବଞ୍ଚି ଯାଆନ୍ତୁ ମାନେ।
ଏଇ ଉଡ଼ିଲେ ରେ।
ଉଡ଼ିଲେ ରେ ସେ। ବାସ୍, ଛାଡ଼ିଦେ, ଯା।
ଛାଡ଼।
ସାଣ୍ଟିନଟା ସବୁଠୁ ବେଶୀ ଉଡ଼ିବ।
ଏଇଟା ଉଡ଼ାଟା, ତା ପାର୍ଟନରଟା ମରିଗଲା। ନାଇଁ, ମେଲ୍ଟା ଅଛି ରେ, ଫିମେଲ୍ଟା ମରିଯାଇଛି। ଚାଲ, ମୋତେ ସେଇ ଦୁଇଟା ନାଲିଆ ଟୋପି ବାଲା ପସନ୍ଦ।
ଠିକ।
ନା।
ଏ ବି ବଢ଼ିଆ, ଏ ଦୁଇଟା ବି ବଢ଼ିଆ ହେବ।
मुझे
ବାସ୍ ବାସ୍, ଏଇଟା ମୋର ସ୍ୱପ୍ନ ଥିଲା ଯେ ଧୀରେ ଧୀରେ ପୂରଣ ହେବାକୁ ମୋତେ ଡର ଲାଗିଲାଣି କି ଆକୁ ଆମେ ବଞ୍ଚେଇ ପାରିବା ନା ନାହିଁ।
ଏଇ ଜିନିଷଟା ଗୋଟେ ଆସିବ।
ସେଇ ଜିନିଷଟା ଗୋଟେ ଯେ ବାଁ ପଟରେ ଏଇଟାର ପାର୍ଟନରଟା ମରିଗଲା। ଉଡ଼ିବେ, ଗୋଟେ ଗୋଟେ ଧରିବୁ। ବାବା, କବାଟଟା ବନ୍ଦ କର ଆରାମସେ। ଏଇଟା ଛାଡ଼ିଦେବା ଏଇ ଘରେ। ଆଉ ଗୋଲ୍ଡେନ୍ ଫିଜେଣ୍ଟ ଗୁଡ଼ା, ଏଗୁଡ଼ା ଟିକେ ମାନେ କ୍ୱାରେଣ୍ଟାଇନ୍ ହେଇଯାଆନ୍ତୁ କିଛି ଦିନ, ତାପରେ ସେମାନଙ୍କୁ ଆଣିବା। ସାଙ୍ଗେ ସେ ଧରିବ। ହଁ, ଏଇଟା ତା ଗୋଡ଼ ଠେଲିଦେବ, ଗୋଡ଼ ଲାଗିଲା ମାନେ ଠେଲିଦେବ ସିଏ, ହେଲା। ଗୋଡ଼ରେ ହିଁ ଠେଲନ୍ତି। ଛାଡ଼, ମୁଁ ଧରୁଛି, ଯା। ବାସ୍ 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 ବାସ୍, ଯା।
फीमेल।
କେଡ଼େ ସୁନ୍ଦର ଘର ତମର।
फीमेल।
ଆଉ ଏଇଟା ଗୋଟେ ସେ ଗୋଲ୍ଡେନ୍ ଫିଜେଣ୍ଟଟା, ଏଇଟା ଆମକୁ ସେ ମାଗଣା ଦେଇଛନ୍ତି, ଏଇଟା ପାଇଁ କୌଣସି ପ୍ରାଇସ୍ ନେଇନାହାନ୍ତି, ସତ କଥା।
मेल है।
କାହିଁକିନା ଆମେ ଦୁଇଟା ଯେହେତୁ ନେଲୁ, ସେ ଆମକୁ କହିଥିଲେ କି ଗୋଟେ ଆମକୁ ଦେଇଦେବେ। ଏଇଟା ମେଲ୍ଟା, ଏଇଟା ହିଁ ମେଲ୍ ଦେଇଛନ୍ତି ଆମ, ତାମାନେ ଆମର।
इसके लिए एक फीमेल लगे।
ବାସ୍, ଏମାନଙ୍କୁ ତିନିଟା ବାଲି ପକେଇ ଛାଡ଼ିଦେଲି। ଆଙ୍କ ସାଥିରେ ସେ ଛୋଟିଆ କୁକୁଡ଼ା ଦୁଇଟା ମରାମରି ବାସ୍ ନ ହେଇଥାନ୍ତୁ, ନୁହନ୍ତୁ, ସବୁ ଥାନ୍ତୁ। ଆଉ ଲାଇଟ୍ ବ୍ୟବସ୍ଥା ଆଜି କରିବାକୁ ପଡ଼ିବ। ମେଲ୍ ଫିମେଲ୍ ଦୁଇଟା ଦେଇଛି ନା?
ये बड़ा हाँ, ये सब चूल्हा है।
ହଁ, ଏଇଟା ମେଲ୍ଟା ନା? ହୁଁ, ସେଇଟା ବି ଦେଇଦେ ତା ଦେହରେ। ବାସ୍, ବନ୍ଦ କରିଦିଅ।
सुने तो मुझसे।
ହଁ, ବହୁତ ସୁନ୍ଦର ହେଇଛନ୍ତି ନା?
ये तो मुझसे काले कितना सुंदर।
ଟିକେ ଟାଇମ୍ ଲାଗିବ ତାଙ୍କୁ ମାନେ ଇଏ ହେବାକୁ। ତାକୁ ଏଇ ଡୋରଟା ସହିତ ବନ୍ଦ କରିବାକୁ ପଡ଼ିବ, କାରଣ ଥଣ୍ଡା ହେବ ରାତିରେ ନା, ଯେମିତି ପବନଟା ନ ବାଜେ, ଥଣ୍ଡା ପବନଟା। ଆମ 100 ୱାଟ୍ ବଲ୍। ଆମେ ଚାଲ ଯିବା, ଖାଇକି ବଲ୍ ଫଲ୍ ସବୁ ଆଣିକି ଆସିବା।
उनको दे दो टर्की तो हम टर्की नहीं बचा पाएंगे।
ତାକୁ ଦେଇଦେବା, ଅରୁଣ ଆସିଛି, ତାକୁ ଦେଇଦେବା।
हाँ।
ତର୍କି ଦୁଇଟା ସେ ବଞ୍ଚେଇଦେବ ନାଇଁ କି?
हाँ।
ଆଉ ଏଠି ବି ପ୍ରୋବ୍ଲେମ୍ ହେଇଛି ନା, ଗୋଟେ ସାଙ୍ଗ ଆସିଛି, ମୁଁ ଭାବୁଛି ତର୍କି ଦୁଇଟା ଆଟଲିଷ୍ଟ ତାକୁ ଦେଇଦେବି। ଏ ହଂସ ଆଉ କୁକୁଡ଼ା ଛୁଆ ଇଏ ଥାଉ, ବାକି ତର୍କି ଆଉ ଇଏଟା ସେ ଅରୁଣ ବୋଲି ପିଲାଟି ଆସିଛି, ତାକୁ ଦେଇଦେବି, କାରଣ ସେ ଆର ଗୁଡ଼ା ମୋତେ ବଡ଼ କରିକି ଦେଇଥିଲା। ଆକ୍ଚୁଆଲି ତର୍କି ଗୁଡ଼ା ମୁଁ ଆରଥରିକ ଯେଉଁ ବଞ୍ଚେଇ ପାରିନଥିଲି, ମୋତେ ଡର ଲାଗିଥିଲା, ଏଇ ଭାଇକୁ ଦେଇଥିଲି, ସେ ସବୁ ବଞ୍ଚେଇ ଦେଇଥିଲା। ତ ତର୍କି ଛୁଆ ତାକୁ ସବୁ ତାକୁ ଦେଇଦେବା। ସେ ତାର ଅଛି ଇନକ୍ୟୁବେଟର୍, ମୋର ଇନକ୍ୟୁବେଟର୍ ନାହିଁ, ତ ତାକୁ ଦେଇଦେବା, ସେ ବଞ୍ଚେଇଦେବ। ବାକି ଫ୍ୟାନ୍ସି କୁକୁଡ଼ା ଗୁଡ଼ାକ ଆଉ ଗୋଟେ ଯେଉଁ ହଂସ, ସେଇଟା ଆମ ପାଖରେ ଥାଉ, ଆମେ ତାକୁ ବଞ୍ଚେଇବାକୁ ଚେଷ୍ଟା କରିବା। ଆମ ନୂଆ ଚୁମକି, ସେ ଖାଉଛି ବା, ସେ ଘାସ ଖାଉଛି। ଚାଲୁ, ହଂସ ଛୁଆକୁ ହଂସ ଦେବା। ସେ ଟ୍ରାକ୍ ବେ, ଏଠି ଗୋଟେ ଅଣ୍ଡା ଦେଲା ବେ ବାବୁ, ଏଠି ଗୋଟେ ଅଣ୍ଡାଟା ଦେଲା ଇଏ ମୋ ସାମ୍ନାରେ। ଏଇଟା ଗୋଟେ ଅଣ୍ଡା ଦେଲା ପରା, ଏଇଟା ଗୋଟେ ଅଣ୍ଡା ଦେଲା। ନେଇ ଅଣ୍ଡାଟା ଧ, ଅଣ୍ଡାଟା ନେଇଆ। ହୁଁ, ସେ ଦେଖି କେଡ଼େ ବଡ଼ ଅଣ୍ଡା ଦେଖି ଏ ଭାଇ। ତାମାନେ ଏଇ ଭିତରେ କେଉଁଠି ଦେଉଥିବେ ସେମାନେ ଅଣ୍ଡା। ଦେଖିବା ଛୁଆଟାକୁ ତାଙ୍କୁ ଦେବା, ଦେଖିବା କ'ଣ କରୁଛୁ। ଆ ଆ ଆ ଆ ଆ ଆ ଆ, ଏ ଗଲା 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 ଗଲା। ତମ ଛୁଆଟା ଦେଖ, ଏଇଟା କିଏ ଦେଖ ଭାଇ। ଦେଖିବା ସେ କ'ଣ କରୁଛନ୍ତି। ମୁଁ ଛାଡ଼ି ଛାଡ଼ି ଟିକେ ଦୂରେଇ ଯାଏ, ମୁଁ ଟିକେ ଦୂରେଇ ଯାଏ, ଦେଖିବା ସେ କ'ଣ କରୁଛନ୍ତି।
ଆସ ନହେଲେ ନେଇକି ଆସ, ଏଇଠି ମୁଁ ଅଛି।
ସେ ତ ତା ପାଖରେ ରହୁନି, ସେ ଆମ ପାଖକୁ ପଳେଇ ଆସୁଛି।
ନେଇକି ଆସ।
ଚୁଙ୍ଗୁ ଚୁଙ୍ଗୁ, ଆ ପଳେଇଆ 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 ପଳେଇଆ, ଆ ପଳେଇଆ।
ବଲ୍ ମୁଁ
ତୁ ତାଙ୍କ ପାଖକୁ ଯିବୁନୁ? ଆ ପଳେଇଆ, ଆ ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଠି ଅଛି।
ଆରେ ମୋ ଚୁମକି ପୁରା ଡିଟୋ ଏମିତି ମୋ ପାଖକୁ ଆସିଥିଲା ରେ। ତୁ ପଳେଇଆ, ତୁ ମା ପାଖରେ ଥା, ମୁଁ ତୋତେ ହାତରେ ଖୁଆଇ ଖୁଆଇ ସିରିଞ୍ଜରେ ପଛେ ବଞ୍ଚେଇବି। ଆକୁ ଦବାନି ରେ ଭାଇ, ଏ ଥାଉ, ଏ ଭଲଟେ। କେତେ ସୁନ୍ଦରିଆଟା, କେତେ ସୁନ୍ଦରିଆଟା,
मतलब सामना दिए।
କେତେ ସୁନ୍ଦର। ତର୍କି ଗୁଡ଼ା ବଞ୍ଚେଇ ଦିଅ ଭାଇ, ମୁଁ ପାରିବିନି। ଆରଥରକ ପୁରା ସଫା ହେଇଯାଇଥିଲା।
ଆରେ ଆରେ, ରହିଯିବ, କିଛି
ଗୋଟେ ଟେମ୍ପରେଚର୍ ଏଇଗୁଡ଼ା ରହିଯିବେ ମୋତେ ଲାଗୁଛି। ତା ମା ତଳେ ବି ଆଉ ସେ ଘରେ ରଖିଦେବି ନେଇକି, ତ ରହିଯିବେ ନା କି? ବଲ୍ ନହେଲେ ବି ରହିଯିବେ ତ? ଫିର ବଲ୍ ନହେଲେ ବି ରହିଯିବେ।
ରହିଯିବେ, ରହିଯିବେ। ନାଇଁ, ବଲ୍ ତ ନିହାତି ଦରକାର।
ସେ ଘର ଭିତରେ ଯାଇକି ବନ୍ଦ କରୁଛନ୍ତି।
ଘର ଭିତରେ ଦେଇକି, ହଁ, ଦେଇକି ବଲ୍ ଦେଇ ଦିଅନ୍ତୁ।
ହେଁ, ଆକୁ ନେଇକି ଜାଲି ସହିତ ସେ ଘରେ ରଖିଦେବି, ସେ ଭିତରେ ଗୋଟେ ବଲ୍ ଦେଇଦେବି, ହବନି?
ବଲ୍ଟା ବାସ୍, ବଲ୍ଟା ଦେଲା ମାନେ ଠିକ୍ ଏଇ ହାଇଟ୍ରେ ଦେବେ, 2 ଫୁଟ ଏତିକି ହାଇଟ୍ରେ।
ଠିକ୍।
ଦରକାର ପଡ଼ିଲେ ସେ ଯଦି ଅଧିକ ଗରମ ହବ, ସାଇଡ଼କୁ ତ ପଳେଇବେ।
ହଁ, ପଳେଇବେ। ଓ, ବହୁତ ଦିନ ପରେ ଆମେ ଏଠି ଆସିଛୁ। ଆଉ ଗୋଟେ ଦେଖ ବାବା, ଆଉ ଗୋଟେ ଦେଖ।
चलो उनमें जाने के लिए।
ହଁ, କେତିକି ବଡ଼ ଥିଲେ, କେତିକି ବଡ଼ ହେଇଯାଇଛନ୍ତି ଛୁଆ ଗୁଡ଼ା, କିନ୍ତୁ କେମିତି ଶୋଇଛନ୍ତି, ଖରା ଖାଉଛନ୍ତି ଦେଖ ତ।
एक मर गया।
ଲାଇଗର ଟିକେ ଖୋଲିଲୁ ଦେଖିବା। ଆମେ ଯେଉଁଟା ଦେଖିଥିଲେ ମେ ବି ଆମର ଲାଇଗର ତାଙ୍କର ଭଳିଆ, ଆମ ସେଗୁଡ଼ା କ'ଣ ଏମିତି ଏମିତି ଦେଖାଯାଉଥିଲେ। ଏବେ 6 ମାସରେ ଠିକ୍ ଅଛି ଆମ ଲାଇଗର। ହଁ, ଆମ ଲାଇଗରଟା ବଡ଼ ସେମାନଙ୍କଠୁ ମୋତେ ଲାଗୁଛି ଗୋଟେ ଶୋ ହାଇଟ୍ରେ ଯିବନି, କଟିଯିବ।
लाइगर है इतना।
ଏଇଟା ପଳା, କଟିଯିବ। ଏଇଟା ବହୁତ ବଡ଼, ରିଅଲରେ ବହୁତ ହି ବଡ଼, ସାମ୍ନାରେ ଛୋଟିଆଟା ଜଣାପଡ଼ୁଛି କ୍ୟାମେରାରେ। ଟିକେ ଯା, ଟିକେ ମୁଁ ଟିକେ ଦେଖେ, ତାକୁ ଟିକେ ଧରି ଉଠେ ବା। ତୁ ଟେକି ପାରିବୁନି ତାକୁ, ସେ କ'ଣ ଛୋଟିଆଟେ ଯେ ଟେକି ପାରିବୁ? ଧ ଏଠିକି ଧ।
30 किलो का।
ଠିଆ କରିବା କେମିତି ସୋର ଏବେ ଛିଡ଼ା ହେବା, ଟ୍ରେନିଂ ଦିଆହେଇନି ମୋତେ, ଟାଇମ୍ ହେଲାନି ଟୋଟାଲ୍। ଷ୍ଟେ ଷ୍ଟାକ୍ ଷ୍ଟେ। ଏଇ ତାକୁ ଜମା ଛିଡ଼ା ହବନି ସେଠି। ଏଇ ଆରେ ଏଇଠି ଛିଡ଼ା ଟିକେ ତୋର ସେ କେମିତି ସୋରେ ତୋ ଭାଇମାନେ କେମିତି ଛିଡ଼ା ହେଉଥିଲେ ମୁଁ ଟିକେ ଦେଖିବାକୁ ଚାହୁଁଛି।
पापा, कल जाएगा हमारा।
ଠିଆ, stay stay, good boy, stay stay. ଆରେ ପାଗଳ, ଠିଆ ହଉନି ବେ, ଷ୍ଟେ। ଆଗକୁ ଆଗକୁ ଟ୍ରେନର ଆଗ ଏଠି ଆମର କେନ୍ଦୁଝରରେ ଭାଇ ରହ ଟିକେ, ଏଠି ଷ୍ଟେ। ଆରେ ଟ୍ରେନର ନାହାନ୍ତି ଏଇ ଯେଉଁ ଶୋ କ୍ୱାଲିଟିର ଇଏ ଦେଖିବାକୁ, ନହେଲେ ଇଏ ପୁରା ଶୋ କ୍ୱାଲିଟି। କିନ୍ତୁ କ'ଣ କରିବା, ଦେଖୁଛନ୍ତି ତ କେତେ ବଡ଼ ସିଏ ହେଲା, ଦେଖ କେତେ ବଡ଼ଟା, ଷ୍ଟେ। ଆଉ କେମିତିଆଟା, କିନ୍ତୁ ନାହାନ୍ତି ଆମର ଏଠି କେହି ଟ୍ରେନର। ଆଉ ଏମିତି ତ ଛିଡ଼ା ହେଉଥିଲେ। ଆଉ ଯେଉଁ ଡଗ୍ ଗୁଡ଼ା ଥିଲା ଲାଇଗର ହିଁ, ଏକ୍ସଟ୍ରା କିଛି ନାହିଁ। ହଁ, ତାଙ୍କର ମେ ବି ଟିକେ କାଳିଆ କଲର୍ ଉଠିଲୁ ଆଗରୁ ଖରାରୁ କାଳିଆ କଲର୍ ଟିକେ ଆଉ ଅଲଗା ଅଲଗା ଟିକେ, କିନ୍ତୁ ଏଇଟା ତାଙ୍କର ହାଇଟ୍ରେ 6 ମାସରେ କଟିଯାଇଛି। ମୋତେ ଲାଗୁଛି ଓଭର ହେଇଯିବ ଏଇ ହାଇଟ୍ରେ କିଙ୍ଗ ସାଇଜ୍ଟା।
वो जो जो कलर है।
ଆଉ ଯଦି ଅଧିକା ବଡ଼ ହେଇଯିବ, ମ୍ୟାଚୁଅର୍ ଚେହେରା ଆସିଯିବ, ମୋତେ ଲାଗୁଛି ଇଏ ବହୁତ ବଡ଼ ଦେଖାଯିବ ତାଙ୍କର। କିନ୍ତୁ ସେମାନଙ୍କର କିଛି ଗୋଟେ ପଏଣ୍ଟ ଥିବ ଯେଉଁମାନେ ସେଗୁଡ଼ା ଜିତୁଛନ୍ତି। ତାଙ୍କ କ୍ୱାଲିଟିର ନୁହେଁ ଇଏ, କିନ୍ତୁ ବଡ଼ ତାଙ୍କଠୁ ହେଭି। ଚୁଟି ଫୁଟି ବି ସବୁ ସେମ୍ ତାର ପଳେଇ ଆସିଲାଣି। ଦେଖ ତୁ ଆ ଛଡ଼ା ଛଡ଼ା, ବେକାରିଆ ପିଲାଟା ତୁ, ଏତେ ବାଜେ ପିଲାଟା ବୋଲି ତୁ କାହିଁ ଏବେ ଧରିଥିଲୁ ପୁରା ତାକୁ, ଏବେ ଧରିଥିଲୁ। ଦେଖ ମାରିଦେଲା ତାକୁ ମାଉସଟାକୁ, ଏତେ ବାଜେ ପିଲାଟା। ନା ମାନି ମାନି ତାକୁ ମାନି, ସେ କ'ଣ ଥୋଡ଼ା ଜାଣିଯିବେ।
जिंदा जिंदा जिंदा।
ହଁ।
इसको लाओ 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 लाओ, जिंदा है।
ତୁ କେମିତି ମୁଁ ତାକୁ ଧରିକି ମାରି ସାରିଲାଣି ପୁରା ଅଛି ପିଲାଟା।
इसका माँ शिकारी, ये भी शिकारी।
ହଁ, ସବୁ ବିଲେଇ ଶିକାରୀ, ତା ମା ଶିକାର ନାହିଁ, ଇଏ ଶିକାର ନାହିଁ। ତୁ ସେଇଟା ଖୋଲା କାହିଁକି ରଖିଥିଲୁ?
अरे वो खुला था, तुमको बोला साफ कर देना, मैं उसके लैट्रिन गया।
ମତେ ସାଫ କର, ମୁଁ କହିଲି ତତେ, ତୁ ଲାଟ୍ରିନ୍ ତାପରେ ଖୋଲା ମୁହଁଟା କାହିଁ ଖୋଲା? ତୁ ଦେଖିଲୁ ଏତେ ଦିନ ଯାଏ ବନ୍ଦ ହେଇକି ଥିଲା।
नहीं, वो पहले से ही खुला था, मैं जब देखा तब भी खुला था।
ତାକୁ କିଏ ଖୋଲ, ତାକୁ କିଏ ଖୋଲିଲା?
इसको कल नहीं पता मुझको, बाकड़ो खुला गया।
ଓହ। କୋଉଠି କରେ ମୁଁ ଆକୁ ଖାଇବାକୁ ଦଉଥିଲି, ବାହାରେ ଆସିକି ବସିଛି ଖାଉଛି ବୋଲି ସେ ଏ ଦେଖ ଆକୁ କ'ଣ କଲା।
उसको अंदर
ସମସ୍ତଙ୍କ ପାଇଁ ସେପାରେଟ୍ କେଜ୍ ନ କଲେ ହବନି ବାପା।
इसको अंदर लेके आओ।
ଅନ୍ଦର ଲେକେ ଆଉ ବଞ୍ଚିଛି ଯେ ଟିକେ ଟିକେ ର। ଓହୋ, କାମୁଡ଼ି ଦେଲା ପୁରା କଣା କରିଦେଇଛି ସେ ମାଡ଼ୁଆଟା। ଗୋଲ୍ଡି, ତତେ ସବୁ ଦେଖାଯାଉଛି। ସେ ଥରେ ଦେଖିଲାଣି ମାନେ ତାକୁ ପୁଣି ସେଠି ଆଟାକ୍ କରୁଛି। ନେଇ ଚାଲ ତାକୁ ପୁରା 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 ଭିତରେ ପୁରା ମୁଢ଼ି ଟିକେ, କିନ୍ତୁ ଚାଲିଲାଣି ତ ଠିକ ହେଇଯିବ ବୋଧେ।
ना ना, इधर उसका ये लग गया, चल ठीक हो जाएगा।
ଏ?
ठीक हो जाएगा, ज्यादा गहरा नहीं गया।
ଟିକେ ଚଳିବ, ବଟ୍ ଦେଖନ୍ତୁ ଚାଲୁଛି ବା, ବଟ୍ ଟିକେ ରେଷ୍ଟ ଦରକାର ତାକୁ ବାବା।
उसका पेपर चेंज करते हो।
ପେପର ତ ଚେଞ୍ଜ କରିବା, ତାକୁ ଇଏ ବି ଚେଞ୍ଜ କରିବା। ଏ ମା, ଦେଖି ଠିକ୍ ଅଛି ବା, ଦେଖି କହିଲୁ। ଆ ଆ ଆ ଆ ଆ ଚାଲିଲାଣି ପରା, ଚାଲିଲା।
ହଁ।
ଚାଲୁଛି ବା, ଦେଖ ଦେଖ ଦେଖ, ଚାଲୁଛି। ଆ ଆ କାମୁଡ଼ି ଦଉଛନ୍ତି ଏ ଶଳା, ମଚେଇଲି ତମକୁ, ତା ପାଟିରେ ଛଡ଼େଇକି ଆଣିଲି, ତାପରେ ମତେ ଏମିତି କାମୁଡ଼ୁଛ। ଆଁ, ତମକୁ ମୋ ଛଡ଼ା ଆଉ କେହି ମିଳୁନାହାନ୍ତି କାମୁଡ଼ିବାକୁ? ଭାଇ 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 ଭାଇ, ଏ ଚାଲିଲା, ଦୋଲା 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 ଦୋଲା। ଆରେ ଠିକ ହେଇଗଲାଣି, ଇଏ ତ ଠିକ ହେଇଗଲା, ଠିକ ହେଇଗଲା। ଦୋଲା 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 ଦୋଲା, ଆଉ କିଛି ହବନି। ହଁ ହଁ, ର ର ର, ଜାଣିବେ କାମୁଡ଼ା ଗୁଡ଼ା। ତୁ ହଉଛୁ ମହାବାଳୁଙ୍ଗା, ଦେଖୁଛି କେମିତି ଦେଖୁନ। ତୁ କ'ଣ ଦେଖୁଛୁ ତାକୁ? ଆଁ, ତୁ କ'ଣ ଦେଖୁଛୁ କ'ଣ ତାକୁ? ଆ କ'ଣଟା ଦେଖୁଛୁ?
କାଟୁ।
କ'ଣଟା ଦେଖୁଛୁ? କାଟିବୁ ତୁ ବି କାମୁଡ଼ିବୁ ତାକୁ? ହଁ, ଟିକେ ଚାଙ୍ଗା ହେଲାଣି ଯେ ଟିକେ। ହଁ, ଚାଲିଲାଣି, ଚାଲିଲା ଚାଲିଲା ଚାଲିଲା। ଟିକେ ଦମ୍ ନେବା ଦରକାର। ସିଏ ଦେଖୁଛୁ ଅନେଇକି ରହିଛି, ଇଏ କ'ଣ କରିବ ତାକୁ? ସିଏ ତାକୁ କାମୁଡ଼ିବ ପୁଣି। ପିଟୁ, ଆକୁ ମାରିବୁଟି। ଭାଇ ସାହେବ, ଆମର କ'ଣ ମେଳା ଆଜି ଖୋଲିଛି? ହଁ, ମେଳାରୁ ଦୁଇ ଚାରିଟା ଖାଇବା ଜାଗା ନେଇକି ଚାଲ।
इधर इधर।
ଆଁ?
इसमें अंडा देंगे।
କୋଉଥିରେ? ହଁ, ଯୋଉଟା ଯୋଉଟା ଅଣ୍ଡା ଦେବାର ଅଛି ସେଇଟା ବି ନେଇ ଚାଲ। ହଁ।
और ये गोल्डन पिजन।
ହଁ।
ये पिजन।
ହଁ, ସବୁ ନେଇ ଚାଲ, ନେଇ ଚାଲ, ତାକୁ ସବୁ ସେଇଠି ଦେଇଦେବା, ତାପରେ ରଖିବା।
ୟୁପିର ଟାଟିଆ, ୟୁପି ବିହାର ଟାଟିଆ।
ତତେ ମୁଁ ଦେଖିନେ 7 ଦିନ ହେଲା, ଜାଣିଛୁ ମୋ ମନ କେଡ଼େ ଦୁଃଖ।
शायरी एक बनाया था।
ସାଇରି ବନଉଛୁ ମୋ ପାଇଁ? ଏ ଭାଇ, ମାଉସୀକି ମାରି ମାରି ରଖିଛୁ ନା କ'ଣ ସାଉରି ବନେଇ ବନେଇ? ହଁ, ମୁଁ ନଥିଲା ବେଳେ ମାଉସୀ, ବାକଳ, ଆମ ମ୍ୟାନେଜର ବାବୁ, ଆଉ ଜଣେ, ଚାରି ଜଣ ଆମ ଘରେ ଥିଲେ, ସବୁ ସମ୍ଭାଳୁଥିଲେ। ମିମି, କୁଆଡ଼େ ପଳେଇଲୁ? ମୁଁ ତ ଦେଖିବାକୁ ଆସିଥିଲି, କୁଆଡ଼େ ପଳେଇଲୁ? ତୋ ଛୁଆ କାହାନ୍ତି? ତୋ ଛୁଆ? ମୁଁ କେତେ ଦିନ ହେଲା ମୋ ଛୁଆମାନଙ୍କୁ ଦେଖିନି। ଲାଇଗର, ଇଏ କିଏ? ଇଏ କିଏ ରେ? ଏ ହେ ମା, ଚାଲ। କୁଆଡ଼େ ପଳେଇଥିଲୁ? ବାହାରକୁ ପଳଉଛୁ, କବାଟଟା ଦେଇଦିଅ, ସେ ବାହାରକୁ ପଳଉଛନ୍ତି। ଆରେ ଦେଖନ୍ତୁ କେମିତି ହେଲେଣି ଏଗୁଡ଼ା, ଏଗୁଡ଼ା କେମିତି ହେଲେଣି, ମୁଁ ଉଠି ପାରୁନି। ଦେଖ ତ କେମିତି ହେଇଛନ୍ତି ସବୁ, କେତିକି ବଡ଼ ବଡ଼ ହେଇଗଲେଣି। ତମେ ଚିହ୍ନି ପାରୁନ କିରେ? ମୁଁ ତମ ଜେଜେବାପା ପରା। ଏଇଟା ଟିକେ ଲାଗିଯାଇଛି ଆକ୍ଚୁଆଲି। ଯେଉଁ ଇଏ ଗୁଡ଼ାକ ବିଲେଇଙ୍କର ଛୋଟ ଛୋଟ ଏ ଯେଉଁ ନର୍ମାଲ ବାଲି, ଛୋଟ ଛୁଆ ବେଳେ ସବୁ ବାଲି ଦିଆଯିବନି, ଅଲଗା ବାଲି। ମୁଁ ବହୁତ କିଛି ଶିଖୁଛି। ଏଇ ଲାଇଗରକୁ ଡରୁଛୁ ତୁ? ମାରିଦବ ମାରିଦବ ରେ ବାପରେ। ଏଇ, ସିଏ ବି ଯାଉଛି ତାକୁ କାମୁଡ଼ିବାକୁ। ମଣିଷ ମରିଯିବ କି ବି ତମ ବାଡ଼ିଆ ପିଟା ଭିତରେ। ଦେଖ ତାକୁ, ତୁ ଯାଉଛୁ ତାକୁ ମାରିବା। ଏଇ, ଇଏ କ'ଣ ଫୁଁ ପା ହେଲେଣି ସବୁ ଗୁଡ଼ାକ ବି? ତମ ଛୁଆ ଗୁଡ଼ା ପରା। ଯା ଖେଳୁଥା, ଯା ଖେଳୁ। ତୁ କାହିଁକି ସେମିତି ହଉଛୁ ଲାଇଗର? ଯାଉନୁ ସିଆଡ଼େ ନୂଆ ଜାଗାକୁ? ଆକୁ ନେଇକି ପଳା ନୂଆ ଜାଗାକୁ ସ୍ୱତନ୍ତ୍ର ରଖୁ କୋଉଥିରେ?
ରଖ, ସେଠି ଗୋଟେ ଛୋଟିଆ ଜାଲଟା ଥିଲା।
ହଁ।
ସେଠି ରଖୁଛି।
ଏରେ ତୁ ସଉଦାଗର ଏତେ ଥର ବୁଲିଛୁ, ତୁ ଏତେ ବାଟ ବୁଲିଛୁ, ଜମା ବୁଲିବୁନୁ ହେଲା। ତୁ ତା ସାଥିରେ ତତେ ସେ ବାଳୁଙ୍ଗା କରିଦେବ। ଇଏ ଦେଖୁନ, ତାକୁ ତ ମୁଁ ବୁଲଉଛି। ହଁ, ତୁ କାହିଁ ସେମିତି ହଉଛୁ?
ତୁ ମାନେ ଟୋଟାଲି ଇଏ କରୁନୁ ତାକୁ? ହଁ, ତାକୁ କାହିଁ ବୁଲଉଛୁ ଏତେ ବାଟ? ତାକୁ ନବୁନୁ ବାବା, କେତେବେଳେ କିଏ କ'ଣ ହେଇଯିବ କ'ଣ ନାହିଁ। ତାକୁ ଜମା ବି ନବୁନୁ। ମୋ ଛୁଆଟା, ଗୋଟେ ବେଲେ ଛୁଆଟା ମୋର, ତାକୁ ଜମା ନବୁନୁ। ଆଜି ଯିବା ନୂଆ ଯୋଗୁ ନାଇଁ, ଏକାଥରେ ଆଉ କିଛି ଦିନ ପରେ ସମସ୍ତେ ପଳେଇଲେ ତୁ ବି ପଳେଇବୁ। ବହୁତ ଟାଇମ୍ ମୋତେ ସେଠି ସ୍ପେଣ୍ଡ କରିପାରିବୁ। ଏଠି କାହିଁ ରହିବୁ? ପୁରା ପଳେଇବୁ ସେଇଠି। କେତେ ସାରା ପାରା ରୋଗ ଫୋଗ ଆସିଛି, ସେ ପାରା ଗୁଡ଼ା ସବୁ ଠିକ୍ ହେଇଯାଆନ୍ତୁ, ତାପରେ ଯିବୁ। ଯିବା ଦେଖିବା ଉପରେ ସବୁ କିଛି ଠିକ୍ ଅଛନ୍ତି ନା ନାହିଁ। ସମସ୍ତଙ୍କୁ ଖାଇବା ପାଇଁ। ଓ ଲୋ ମୋ ଧନମଣି ସବୁ କୁଆଡ଼େ ଗଲ, କୁଆଡ଼େ ଗଲ, କୁଆଡ଼େ ଗଲ ଧନମଣି?
ये हमारा गोल्डन पिजन देखो उनका नंदनकानन नंद
ହଁ ଏ ଭାଇ, ନନ୍ଦନକାନନ ତ ଆମେ ଯାଇଥିଲେ ଯେଉଁଟା, ସେ ଭିଡ଼ିଓ ବହୁତ ଜଲ୍ଦି ଆସିବ।
तो पूरा छोटा।
କିନ୍ତୁ ନନ୍ଦନକାନନ ଭିଡ଼ିଓଟା ମୁଁ ଟିକେ DSLR ଯେହେତୁ ବନେଇଛି, ତାକୁ 1 ତାରିଖ ପରେ ଛାଡ଼ିବି, କାହିଁକିନା ଆରଥରକ ଯେଉଁ ନନ୍ଦନକାନନ ଭିଡ଼ିଓ ବନେଇଥିଲି ବହୁତ ସାରା ଭଲ ପାଇବା ଦେଇଥିଲେ। ଯେଉଁମାନେ ଘରେ ରୁହନ୍ତି, ନନ୍ଦନକାନନ ଦେଖିବାର ଇଚ୍ଛା ଥାଏ କିନ୍ତୁ ଦେଖିପାରନ୍ତିନି, ସେଇମାନଙ୍କ ପାଇଁ ମୋର ସେ ଭିଡ଼ିଓଟା। କିନ୍ତୁ ମୁଁ ତ ଏଡ଼ିଟ୍ କରିକି 1 ତାରିଖ ପରେ ପକେଇବି। ଦେଖନ୍ତୁ କେତେ ବଡ଼ ବଡ଼ ହେଲେଣି ଏଗୁଡ଼ାକ। ପୁରା କଲର୍ ତ ଆସିନାହିଁ, ଫିର୍ ବି କଲର୍ ଆସିଯାଇଛି ବହୁତ ସାରା।
पूंछ कैसे टूटा है?
ଏଇଟା ଗୋଟେ ଛୋଟିଆ ଜାଗାଟା ହେଉଛି ନା, ଆକୁ ବି ସେଇ ପାଖରେ ତାଙ୍କ ପାଖରେ ନେଇ ଛାଡ଼ିବା, କିନ୍ତୁ ଏବେ ନୁହେଁ, କାହିଁକିନା ସେଠି କ୍ୱାରେଣ୍ଟାଇନ୍ରେ ଅଛନ୍ତି, କିଛି ଦିନ ପରେ ଛାଡ଼ିବା। ଏଇଟା କି କେଡ଼େ ବଡ଼ ହେଇଛି ଏଇଟା ବି କେଡ଼େ ବଡ଼, ବହୁତ ବଡ଼ ହେଇଗଲାଣି ଏଇଟା।
किचन के
ମେଲ୍ଟା ତା ପାଇଁ ମେଲ୍ଟା ଆସିଛି। ଆକ୍ଚୁଆଲି ମେଲ୍ଟା ନଥିଲା ବୋଲି ଇଏ ହଇରାଣ ହେଉଥିଲା। ତା ମେଲ୍ଟା ସେଇଠି ଅଛି, ତାକୁ ନେଇ ଏଇଟାକୁ ନେଇ ଛାଡ଼ିଦେବା ଏବେ। ହ୍ୟାଲୋ ହ୍ୟାଲୋ, କେତେ ସାରା ଚଢ଼େଇ ମୋର ଅଛନ୍ତି, କେମିତି ଦେଖାଯାଉଛନ୍ତି।
रुको, 8 अंडा दिया था।
ଏ ଅଣ୍ଡା ଛୁଆ ହେଇନଥିବେ ଏଇ ଦିନେ, ଆମେ ତାକୁ ପୁରା ସେଟଅପ୍ ଦେଇନେ ନା, ଆଉ ତାଙ୍କୁ ସଫ୍ଟ ଫୁଡ଼୍ ବଗେରା ଦେଲେ ସେ ଅଣ୍ଡା ଷ୍ଟାର୍ଟ କରିବେ। ହ୍ୟାଲୋ, କ'ଣ ହେଲା, କ'ଣ ହେଲା, କ'ଣ ତମମାନେ ସବୁ ଭଲ ଅଛ? କେମିତି ଅଛ? ମୋତେ ଦେଖିନ? ଏମାନେ ଚଢ଼େଇଙ୍କର ଇମୋସନ୍ ନଥାଏ, ଯେଉଁଟା ଟେମ୍ ଚଢ଼େଇ ସେମାନଙ୍କର ଇମୋସନ୍ ଥାଏ। ଏଇ ଟାଇପ୍ର ଦେଖନ୍ତୁ, ଇଏ ଟେମ୍ ବୋଲି ମୁଁ ଆସିଲା ମାନେ ପାଖକୁ ଯାହା ବି ହେଲେ ଆସିବ, କିନ୍ତୁ ଅଲଗା କେହି ଆସିବେନି। କିନ୍ତୁ ଇଏ ଟେମ୍ ହେଇଛି ବୋଲି ଆସିବ। ଏତେ ସାରା ଅଛନ୍ତି, କେହି ଗୋଟେ ପାଖକୁ ଆସିଲେ ଇଏ।
कितना अंडा है देखो तो।
ଚାଲ, ଖାଇବା ପିଇବାକୁ ଆକୁ ଦେଇଦେଲେ ସବୁ। ଏବେ ଯିବା ଆମେ ଆର ଜାଗାକୁ। ଚାଲ, ଏଠି କ'ଣ କ'ଣ ଦରକାର, କାହାକୁ ନେବା କହିଲୁ? ଗୋଟେ କାମ କର, ଏ ଛୋଟିଆ ଟିଚିକୁ କୁକୁଡ଼ାଟା ବାହାର କର।
ମୁଁ ନାଇଁ ଡକେଇବି ରୁମକୁ।
କାହିଁକି?
ଟିକେ ଖାଲି ଇଏ ହେଲେ ଖାଲି ରାଁକିନା ପଳେଇ ଆସୁଛନ୍ତି।
ପଳେଇ ଆସୁଛନ୍ତି। ର ର, ହଁ, ଧୀରେ ଧୀରେ ଧୀରେ, ବନ୍ଦ କର, ବନ୍ଦ କର।
ଅଣ୍ଡା ଦେଲା ବେଳେ ବାଘ ଭଳିଆ ଆସୁଛନ୍ତି।
ତା ନାଞ୍ଜ ହିଁ ବଡ଼ଟା ପୁରା, କେତେ ବଡ଼ଟା, ମୟୂର ଭଳିଆ ନା।
ୟାଙ୍କର ଆରଟା ବି ନା ଆସୁছে।
ଆରଟା ଆର ଏଇଟା ଗୋଲ୍ଡେନ୍ କଲର୍ ଥିଲା ଏଇଟା।
हाथ नहीं दे रहे,
ହଁ, ହାତ। ଏଇ ଫିମେଲଟା କେତେ ବଡ଼ ହେଲାଣି ଦେଖିଲୁ, ଫିମେଲଟା ବି କେତେ ବଡ଼।
हाथ नहीं दे रहे, हाथ नहीं।
ଇଏ ଅଣ୍ଡା ଦେବେ ଆର ବର୍ଷ ଆଡ଼େ ମୋତେ ଲାଗୁଛି। ବଟ୍ ଜାଣିଛୁ ନା ଆମକୁ ସେ କ'ଣ କହିଲା, ଅଣ୍ଡା ଦେବ କେତେ ବର୍ଷ ପରେ?
ये भाई, ये भाई।
କେତେ?
3 ବର୍ଷ ପରେ।
ହଁ, ପାଇଲ।
ଆମେ ଭାବୁଛୁ ଏଇ ବର୍ଷ ଅଣ୍ଡା ଦେବ, କିନ୍ତୁ ଏଇ ବର୍ଷ ନାହିଁ। ଖବର ଭିତରେ କ'ଣ ହେଉଛି ବ୍ୟାଡ୍ ଖବରଟି?
ବ୍ୟାଡ୍ ଖବର ତେ କିଛି ନାହିଁ। ଆଉ ହଁ, ଆରଟା।
ଆକ୍ଚୁଆଲି ସେ ଯେଉଁ ଦେଶୀ କୁକୁରଟା ଯେଉଁଟା ଅଣ୍ଟା ଭାଙ୍ଗିଥିଲା, ସେଇଟା ଏକ୍ସପାୟାର କରିଯାଇଥିଲା। ମୋତେ ପଠେଇଥିଲା, ଭିଡ଼ିଓ ପଠେଇଥିଲା।
ଭିଡ଼ିଓଟା।
ଇଏ କେତେ ଦିନ ଆମେ ଯେଉଁଦିନ ଯିବାର କେତେ ଦିନ ପରେ,
ଗୋଟେ ଦିନ, ଗୋଟେ ଦିନ ନା।
ଗୋଟେ କି 2 ଦିନ ପରେ ପଠେଇଥିଲା ମୋତେ ଭିଡ଼ିଓଟା କି ଅଙ୍କଲ ମରିଯାଇଛି ବୋଲି। ମୁଁ କହିଲି କ'ଣ ଆଉ କରିବା, ତାକୁ ନେଇ ପୋତି ଦେ, ଆଉ କ'ଣ କରିପାରିବା। ମୁଁ ଯେଉଁ ଭୁବନେଶ୍ୱରରେ ଥିଲି ସେତିକିବେଳେ।
डॉग तो कैसे मर गया?
ମୁଁ ଲଗେଇ ଦେଉଛି ଏଠି ଭିଡ଼ିଓଟା, ଆପଣମାନେ ଦେଖନ୍ତୁ ସେ ଯେଉଁଦିନ ପଠେଇଥିଲା।
ଏଠି ଅଙ୍କଲ ତ ନାହାନ୍ତି, ମରିଗଲା। ଚାଲ ଏଇନା ଅଙ୍କଲକୁ କଲ୍ କରି। ଅଙ୍କଲ ତ ଭୁବନେଶ୍ୱର ପଳେଇଛନ୍ତି, ମରିଗଲା।
ଆଉ କ'ଣ କରେ ସେ ମାନେ ତା ଅଣ୍ଟାଟା ଭାଙ୍ଗିକି ପୁରା ଯେଉଁ ପାରାଲାଇଜ୍ ହେଇଗଲା, ସେ ଭିତରୁ ଯେତେ ଯାହା କଲେ ବି ଟ୍ରାଏ କଲେ। ତାପରେ ଶୀତ ଦିନ ବି ଆଉ ସେ ଗୋଟେ ଜାଗାରେ ଶୀତ ଦିନ ମୁଁ କପଡ଼ାରେ ରଖୁଥିଲି, ଆମେ ତାକୁ ଯେତେ ଯାହା ଥରେ ରଖିଲେ ସେ ସେଇଠି ଟଏଲେଟ୍ କରିଦେଉଥିଲା। ଆଉ ରାତିରେ ତ ଦେଖି ହେବନି ନା, ସେ କ'ଣ ହେଉଥିଲା ନା ସେଇଠି ଟଏଲେଟ୍ କରିଦେଲା, ସେଇଗୁଡ଼ା ପୁଣି ତା ଦେହଟା ଓଦା ହେଇଯାଉଥିଲା। ମୋତେ ଲାଗୁଛି ସେଇଠି ଟେମ୍ପରେଚର୍ ହେଲା କି କ'ଣ ହେଲା। ଆମେ କିନ୍ତୁ ବହୁତ ବଞ୍ଚିବାକୁ ଟ୍ରାଏ କଲେ ନା କି ବେ, କିନ୍ତୁ ପାରିଲେନି।
ହୁଁ।
ସତେ ବହୁତ ବଞ୍ଚିବାକୁ ଟ୍ରାଏ କଲେ କିନ୍ତୁ ପାରିଲେନି।
डॉग तो क्या हुआ? डॉग तो डॉग
ଡବ୍ଟା ଉଡ଼ିଯାଇଛି ଆଉ ଥରେ।
ଡଗ।
डॉग
ଡବ୍ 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 ସେଇଟା ଯେଉଁ ସେଠି ଯେଉଁ ଇଏଟା
ଡଗିଟା।
पारा बोलेगा।
ପାରାଟା ସେଠି ଯେଉଁ ନା ଆଉ କିଛି କ୍ଷତି କିଛି ବି ହେଇନି, ଆଉ ସବୁ ଠିକ୍ ଅଛନ୍ତି। ବାସ୍ ସେଇ ଗୋଟେ ହିଁ ଲସ୍ ହେଇଗଲା ସେ ଦେଶୀ ଡଗ୍ଟି। ଏଇଟା ସେଇ କୋଏଲ୍ ଟାଇପ୍ର ବାର୍ଡ଼ଟା, ଏଇଟା ବି ମଧ୍ୟ ଆମେ ଆଣିଥିଲୁ ଯେ ମୁଁ ଦେଖେଇ ପାରିଲିନି ସକାଳୁ। ଏଇଟା ଘରକୁ ନେଇ ଆସିଛି କାହିଁକିନା ଛୋଟିଆ ଛୋଟିଆ ଗୁଡ଼ା ରଖିବାକୁ ଜାଗା ନଥିଲା, ଆକୁ ତ ତଳେ ଛାଡ଼ି ହେବନି, କଣାରେ ଉଡ଼ି ପଳେଇଯିବ, ତେଣୁକରି ଆକୁ ଜାଲିରେ ହିଁ ରହିବେ ମାନେ ଲାଇଫ୍ ଟାଇମ୍। ବହୁତ ଛୋଟିଆ ଛୋଟିଆ ଗୁଡ଼ା, ଥଣ୍ଡା ଯେହେତୁ ହେଉଛି କାଳେ ମରିମୁରା ଯିବେ, ଏଇଠି ଥାଆନ୍ତୁ। ଆମେ ଏଇନା ତାର ଫାର ଦୁନିଆ ମେଡ଼ିସିନ ସେ ପାରାଙ୍କର ନେଇକି ଯିବା ନା, ତେଣୁକରି ଏମାନେ ଏଇଠି ଥାଆନ୍ତୁ। ଏ ଚୋରଟା କିରେ
ये लाइगर लाइगर के लिए डंबल लेके आया हूँ। 2 महीने के बाद लाइगर ए करेगा।
ବଡି ବିଲ୍ଡର ହେଇଯିବ, ଜାଣ ଦେଖିଆ ଡମ୍ବଲ ଆଣି ଯା, ଦୌଡ଼ୁ, କେମିତି ଦୌଡ଼ୁଛୁ। ଆ କମ୍ ଆଣ, ଗୁଡ୍ ବୟ, ଆ ଜଲ୍ଦି।
आएंगे।
ଖେଳୁଛୁ ପରା, କେତେ ଖେଳୁଛୁ ବାବା, କେତେ ଖେଳୁଛୁ? ଟିକେ ଥାଉ, ମୁଁ ଯାଉଛି ନହେଲେ ନା।
तू सबसे अच्छा हो चुका है।
ହଁ, ଏ ସବୁଠାରୁ ମିଷ୍ଟିଟା ଭଲ ହେଇଗଲା। ସେଇଠିକି ଯିବ ଯେ ମୁଁ ଯାଇକି ଆସେ, ମୁଁ ଯାଇକି ଆସେ କାମ ସାରି। ଚାଲ ଯିବା ଏବେ। ପାରା ଯେଉଁ ଆସିଛନ୍ତି ତାଙ୍କୁ ଯିବା, ମେଡ଼ିସିନ ତାଙ୍କ ପାଇଁ ଆଣିବାକୁ ଯିବା।
ପାରା ଯେଉଁ ପାଇଁ ତାଙ୍କ ପାଇଁ ମେଡ଼ିସିନ ଆଣିବାକୁ ଯିବା, କାରଣ ପାରା ଦେହ ଖରାପ ଅଛି। ମୋତେ କହିଛନ୍ତି ଭାଇ ରିଟର୍ଣ୍ଣ କରିବେ, କାହିଁକିନା ଏତେ ଏକ୍ସପେନ୍ସିଭ୍ର ବାର୍ଡ଼ ମୋତେ ଆଣିବାର ନଥିଲା ମେ ବି, ବଟ୍ ମୋତେ ଲୋଭ ହେଲା, ନେଇ ଆସିଲି। ତ କ'ଣ କରିବା, ଉପରବାଲା ଇଚ୍ଛା। ସେଇଟା ଆଗ ନେଇକି ତାକୁ ମେଡ଼ିସିନ ଦେବା, ତାପରେ କଥାବାର୍ତ୍ତା। ଏବେ ଯିବା ମେଡ଼ିସିନ ଆଣିକି ଆସିବା। ତୋତେ ଥଣ୍ଡା ଲାଗୁନି କିରେ?
ଥଣ୍ଡା ଫଣ୍ଡା।
ତୋର ଭାକୁଳ ତୋର ଷ୍ଟିଲ୍ ବଡ଼ି କିରେ। ଦେଖେ ଦେଖେ, ତୋ ବଡ଼ିଟା ଦେଖେ ଟିକେ, ମୁଁ ଦେଖେଇନି।
ନା।
ହେଁ।
ଷ୍ଟିଲ୍ ବଡି ନାଇଁ, କିସ କହନ୍ତି ଏରା?
କିସ କହନ୍ତି ଯେ କିସ ତୁ ବନେଇଥିଲୁ ମୋ ପାଇଁ ଗୋଟେ ଇଏଟା ପରା।
ହଁ।
ହଁ, ଚପଲ ପିନ୍ଧିଲେ କହିବୁ, ଚପଲ ନ ପିନ୍ଧିଲେ ଆଗରୁ କହିବୁ ନା। ଏଇଠିକି I, ଶୁଣ ଜଲ୍ଦି। ପ୍ୟାଣ୍ଟଟା ଆଜି ବି କରୁଛୁ, ଆଜି ବି।
ହଁ, ଆଜି ବି ଛିଡ଼ା ଅଛି ସେଟା ତାର ଅଛି।
ଭାଇ ମରିଯିବ ମଣିଷ।
ଆଉ ବିଲେଇ ଛୁଆଟା ନେବା ପାଇଁ ଗୋଟେ।
ତୁ ତାମାନେ ତୁ ସମସ୍ତଙ୍କ ସେବାରେ ଲାଗି ପଡ଼ିଛୁ ନା କି?
ହଁ।
ମୋ ଟୋନ୍ଟା କ'ଣ ହେଇଯିବ? ଗଳି ପଡ଼ିଛି କେଉଁଠି ସେଇଠି ଖତ ଗଦାରେ ଗଳି। ଭୁବନେଶ୍ୱର ଯାଇଥିଲି ଯେଉଁଠି, ସେଇଠି ଗଳି ପଡ଼ିଛି ଲାଟିନ୍ ହାଉସ୍ରେ। ସେଇଠି ଯେଉଁ ବୁଲୁଥିଲି, ଲାଟିନ୍ କରୁଥିଲି ଖତ ଗଦାରେ, ତ ଟଏଲେଟ୍ କରୁଥିଲି ଖତ ଗଦାରେ, ସେଇଠି କେଉଁଠି ଗଳି ପଡ଼ିଛି। ମୋ ତଣ୍ଟିଟା ଏପର୍ଯ୍ୟନ୍ତ ଆଉ ପାଉନି। ଏଇଠି କେଉଁଝର ଆସିଲା ବେଳେ ଗଳି ପଡ଼ିଛି। ଯେ କ'ଣ କହ ଏବେ କହୁଥିଲୁ?
ତୁମ ନାଁରେ ଯୋଉ ସାଇରୀଟା ଭାବିଥିଲେ।
ହୁଁ, ସାଇଡ଼ି ଭାବିଥିଲୁ, ହଁ, ସାଇଡ଼ି।
ହଁ, ମୁଁ ए तुम जापू भाई, तुम्हारे अच्छे कर्म के चर्चे हैं हर हर जगह।
ହୁଁ,
जापू भाई, तुम्हारे अच्छे कर्मों के चर्चे हैं हर जगह। तुम्हारे फैन मिलेंगे दुनिया के हर जगह।
ବାह ବାह ବାह! ଏଇଟା ବାଘ ନା, ଏଇଟା ଭାକୁଳ ଟାଇପ୍ ହେଲାନି। ଏଇଟା ଭାକୁଳର ଥାଏ ଯେତିକ ବେକାରିଆ ସର୍ଟ। ଚାଲ ଚାଲ ଚାଲ, ଯିବା, ଚାଲ ଯିବା, ଚାଲ ଯିବା, ସମସ୍ତେ ଯିବା। ଏଇ ଯେବେ ନା ଯେବେ ଆମେ ମେଡ଼ିସିନ ଦୋକାନଟାକୁ ଆସୁ, ଏମିତିଆ କୁକୁର ଛୁଆ ଗୁଡ଼ା ଦେଖ କେତେ ସୁନ୍ଦର ହେଇଛନ୍ତି। ଦେଖ ଗୁଡ଼ା କେତେଟା ହେଇଯିବ? 1, 2, 4, 5, 6, 7, 8ଟା ଛୁଆ। ଏ ଥଣ୍ଡା ଦିନଟାରେ ଏଇଠି ମାଟି ଖୋଳିକି ତା ମା ଦେଇଦେଇଛି, କାରଣ ଏଗୁଡ଼ା ସବୁ ଚିକେନ୍ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ନା, ଏଇଠି ବହୁତ ଏଠିକା ଛୁଆ ଗୁଡ଼ା ବହୁତ ଷ୍ଟ୍ରଙ୍ଗ ହୁଏ। ଆଉ କିଛି ଦିନ ପରେ ବାବା ଆମର ଏମିତି ଛୋଟ ଛୁଆ ହେଇଥିବ ଗୋଟେ ଦୁଇଟା, କେତେ ବେଶୀ ତ ହେବେନି, ତିନି ଚାରିଟା କେତେ ହେବେ କି କ'ଣ। ଏମିତିଆ କଲର୍ ସେ ବୋଧେ ଇଏ କଲର୍ ହେବେ, ଚକୋଲେଟ୍ କଲର୍। ହ୍ୟାଲୋ, ଛୁଆଙ୍କୁ ତ ନା କାମୁଡ଼ି ଦେବ, ତୁମ ଡର ଲାଗୁଛି, ଅଚିହ୍ନା କୁକୁର ନା। ଆକ୍ଚୁଆଲି ମେଡ଼ିସିନ ପାଇଁ ମେଡ଼ିସିନ ନେଇକି ଯିବା କୁକୁଡ଼ାମାନଙ୍କର। ମାତାଶ୍ରୀ ରଖ, ଆଜି ଲକ୍ଷ୍ମୀ 4ଟା ବେଳେ ଆସେ, ମୁଁ ଆଜି ରଖିଦିଏ ତ। ଆଜି ମିସ୍ତ୍ରୀମାନଙ୍କୁ କହିଥିଲି ସେ ରଖିଦେବାକୁ, ସେମାନେ ଏଗୁଡ଼ା ରଖ ରଖ, ଖୋଜିବାକୁ ଯିବା ଗାଁ ଭିତରୁ, ଜଲ୍ଦି ରଖିଦିଆ, ସେ ଭିତରେ ରଖିଦିଆ। चल, 4 बजे से नहीं है।
4 बजे ताला खोल दिया था, मैं नींद में था, उठ के तुरंत इधर आ गया।
हाँ,
उसके बाद देखा ये उधर भी गया था।
उधर नहीं गया, वो गांव के अंदर गया होगा। मैं आता हूँ। ତୁ ଟିକେ ଖାଇବା ଦେଇଥା, ମୁଁ ଖାଇବା ଦଉଥା, ଖାଇବା ଦଉଥା। ଗୋଟାଏ ଦିନ ରହିବନି ମଣିଷ। ସେମାନେ ଆଗରୁ ଆଣୁଥିଲେ, ଆଜି ମୁଁ ଆସିଲି କାଜୁଆଲ ହେଇଗଲା। ଆଉ 4ଟା 1ରେ କହୁଛି ଶୋଇପଡ଼ିଲି, ଆଉ ସେ ଆସୁନି, କ'ଣ କରିବ ଏଠି ମଣିଷ? ମୁଁ ଖୋଜିବେ ତାକୁ ଯାଇକି। ଆଚ୍ଛା, ଏଠି କୁକୁଡ଼ା ଛୁଆ ଗୁଡ଼ା ରହିଲେଣି। ତୁ ଆଜି ଯାଏ ବାଟ ଦେଖିନୁ, ତୋତେ ଲୋକ ଖୋଜିବାକୁ ଯାଉଛନ୍ତି। ଆ ଆ, ତୁ ବୁଢ଼ୀ ହେଲୁଣୁ, ପୁଣି ଆହୁରି ହଜି ଯାଉଛୁ। ଚାଲେ, ଘରକୁ ଯିବା ପାଇଁ ଏଠି ଆସି ବୁଲୁଛି ଚାରିଆଡ଼େ। ବାহ, ଭଲ ଗୁଡ଼ା ମୋର। ମୁଁ ତାଙ୍କୁ କହିକି ଯାଇଥିଲି ଏମିତି କରିଦେବ, ପୁରା ସିଲ୍ କରିଦେଇଛନ୍ତି। ତା ଭିତରକୁ ଥଣ୍ଡା ଯିବାର ହିଁ ନାହିଁ, ଚାନ୍ସ ହିଁ ନାହିଁ। ସେ ଆରାମସେ ବିନ୍ଦାସ ସେ ଭିତରେ ରହିବେ। କରୁଛି ଏ ଘରଟା ପୁରା ଗରମ ହେଇକି ରହିଲା। ଚାଲ, ସନ୍ଧ୍ୟା ହେଲାଣି, ତମ ଘର ଭିତରୁ ଚାଲ। କେ ହେଲା, ବହୁତ ଚିଲାନ୍ତି। ଚାଲ ବେ, ଚାଲ, ଘର ଭିତରୁ ଚାଲ ଚାଲ। ଏଇ ଘରେ ଏମାନେ ରହିଲେ, ପ୍ଲସ୍ ଏଇ ଘରେ ସେ ହଂସ ଆଉ କୁକୁଡ଼ା ଛୁଆ ରହିଲେ। ଆଙ୍କ ପାଇଁ ବାବା ଖାଇବାକୁ ଆଣେ, ସେ ଯେଉଁ ଇଏ ଆଣିଥିଲୁ ଖାଇବାକୁ ଆଣେ। ହଁ, ତା ସାଥିରେ ଲାଗୁ, ତାର ଛୁଆ ହବ, ତା ସାଥିରେ କାହିଁ ଡୁଗୁ, ତା ସାଥିରେ କାହିଁ ଲାଗୁଛୁ? ହଁ, ତାର ଆଜିକାଲି ଭିତରେ ଛୁଆ ହବ, ମାରିବି ଜାଣିଛୁ ନା। ଡୁଗୁ ଡୁଗୁ ଡୁଗୁ, ତା ସାଙ୍ଗ ସାଥିରେ ମାରିଲେ ସେ ତ ମାରିବ କି ନାହିଁ? କାଳୁ ମାରିବ କି ନାହିଁ? କାଳୁ ତାକୁ ପାଟି କରିଦେବୁ। ଡୁଗୁ ଡୁଗୁ, ଯା ଭିତରୁ ଯା। ହଁ, ଗାଳି କରିଦେବୁ, ଗାଳି କର। ହଁ, କଥା ଶୁଣୁନି ଗୋଟେ ମୋର। एक साल से अकेला था। इसका हीरो मैं लेके आया हूँ, फिर वो भी फिर भुवनेश्वर से, इसलिए उसको हीरो के पास छोड़ रहा हूँ। किधर गया उसका हीरो? जा रे तो हीरो पक्के। बाप रे बाप, ता हीरो को देखो। ओ ओ हीरो देख रहे हो, कैसा है उसका हीरो है। बस तार हीरो। अरे रे रे, ଯାହା ହଉ, ଏବେ ଫାଇନାଲ୍ ସେମାନେ ଅଣ୍ଡା ଦେବେ, ଆଉ ତା ପାଇଁ ତା ପାର୍ଟନରଟା ମିଳିଗଲା, କୁନି ପାର୍ଟନରଟା। ସେ ଅଣ୍ଡା ବି ଦେବେ, ଛୁଆ ବି ହେବ ତାର, ସେ ନିଜେ ବି ଫୁଟେଇବ, ନହେଲେ ଅଲଗା କେଉଁ କୁକୁଡ଼ା ତଳେ ଦେଇକି ଏଭଳିଆ କୁନି କୁନି କୁକୁଡ଼ା ବାହାର କରିବା। ଫାଇନାଲି ଆମର ଲାଗିଗଲା ଲାଇଟ୍। ଭାଇ, ତୁମେ କାହିଁ ଶଳା ଏଠି ଆସିଲନି ତାକୁ ହଇରାଣ କରିବାକୁ? ଓ ଲାଗିଗଲା ପରେ ଏମାନଙ୍କୁ ଛାଡ଼ିଦେଲି। ଗରମ ଲାଇଟ୍ ବି ଏଠି ଲଗେଇଦେଲି 100 ୱାଟ୍। ଏମାନେ ଏଠି ଥାଆନ୍ତୁ, ଆଉ କିଛି ଅସୁବିଧା ନାହିଁ। ପୁଣି ମରିମରା ଗଲେ ମୋତେ ଟେନସନ୍। ମୋତେ ଟିକେ ଆକ୍ଟିଭ୍ ହେଲେ ତ ଟିକେ ଭଲ ଲାଗୁଛି ନା। ବଢ଼ିଆ ମେମ୍ବର ଆପଣମାନଙ୍କ ସେଥିରେ ମିଶେଇବି। ଏ ହେଉଛନ୍ତି ମୋର ବହୁତ ପୁରୁଣା ବନ୍ଧୁ। ଆମେ କେତେ ବର୍ଷ ହେଲା ମୁନା ଦେଖା ହେଇଥିଲେ? ଫାଷ୍ଟ ଆମେ ଦି ଜଣ ମିଶିକିରି ଏଇ ସଉକଟା ପୁରା କରିଥିଲୁ, ଷ୍ଟାର୍ଟ କରିଥିଲେ। ମାନେ ପ୍ରଥମ ପାଖାପାଖି 14 ବର୍ଷ ତଳେ ମୁନା ମୋ ପାଖରେ ରହୁଥିଲା ସେତେବେଳେ। ତାଙ୍କର ତ ଅନୁଗୁଳ ନା ଢେଙ୍କାନାଳ, ଆମେ ଭଡ଼ା ଘରେ ରହୁଥିଲୁ। ହଁ, क्या हो गया फिर? अरे भाई साहब, जा जा जा। ତୁ କିରା କରୁଛୁ ବେ? ତ ଆମେ ସେତେବେଳେ ଭଡ଼ା ଘରେ ରହୁଥିଲୁ, କିନ୍ତୁ କୁକୁର ଛୁଆ ଆମର ଆସୁଥିଲା, ହଁ କି ନାହିଁ? ଆମର ସବୁ ତା ପାଖରେ ଗୋଟେ ଫ୍ରେଞ୍ଚ ମାଷ୍ଟିଫ୍ ଥିଲା, ଫ୍ରେଞ୍ଚ ମାଷ୍ଟିଫ୍ ଥିଲା ନା, ମୁଁ ଦୁଇଟା ରଖିଥିଲି, ଗୋଟେ ଲାବ୍ରାଡର ଚିକି ବୋଲି ଆଉ ଗୋଟେ ଜର୍ମାନ ସେପର୍ଡ, ଗୋଟେ ସାଡୋ ବୋଲି। ମୋର ଦିନେ ମନେ ଅଛି, ଆମେ ସେବେଠୁ ସଉକ ପୁରା କରିଥିଲୁ। ଆଜି ବୋଧେ 14 ବର୍ଷ ପରେ ଆଉ ମଝିରେ ମଝିରେ ଭାଇ ମୋର ଆସେ, ଯେତେବେଳେ ଆସେ, କିନ୍ତୁ ସେଇ ପେଟ୍ ସଉକଟା ମୋତେ ଗୋଟେ ଆଉ ଗୋଟେ ନୂଆ ପେହଚାନ ଦେବ ବୋଲି ମୁଁ ସତରେ ଜାଣିନଥିଲି, ସତ କଥା। ସେତେବେଳେ ବି ଆମେ କୁକୁର ପାଗଳା, ଆମେ କିନ୍ତୁ କୁକୁର ପାଗଳା। ତାର କାର୍ ଥିଲା, ସେ କାର୍ରେ ବି ତାର ସେ ଆବେ କ୍ୟା ହୋ, ଏଟା ହେଉଛି କ'ଣ ଏବେ ଝିଲିମିଲି ପିଲିମିଲି କ୍ୟା ଗୁଣ୍ଡା? ଆରେ କ'ଣ ହେଉଛି? ତେଣୁ କାଲି ତ ସେ ମୋ ସାଙ୍ଗଟି ଅଛି, କାଲି ଦିନରେ ଆମେ ବେଟର୍ କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି ଏତିକି ରାତି, ଥଣ୍ଡାଟାରେ ଆମର ପୁରା। ଚାଲ ଚାଲ ଘରକୁ ଚାଲ, ଘରକୁ ଚାଲ। ଥଣ୍ଡାଟାରେ ପୁରା ଅବସ୍ଥା ଖରାପ, ମୋତେ ଥଣ୍ଡା ହେଇଯାଇଛି ଭୁବନେଶ୍ୱର ଯାଇକି। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Tata, good night.